ଟଙ୍କା ଠକାମିର ଶିକାର ହୋଇଛନ୍ତି ଜନଜାତୀୟ ଦମ୍ପତି। ଭାରତୀୟ ବାୟୁସେନାରୁ ମିଳିଥିବା ଟଙ୍କାକୁ ଅନୁଗୁଳର ଦମ୍ପତି ଠକି ନେଇଥିବା ବେଳେ ସ୍ଥାନୀୟ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଦୁର୍ଗନ୍ଧ ହେଉଛି। ବିଷୟକୁ ଯିବା ପୂର୍ବରୁ ଛୋଟ କାହାଣୀଟିଏ କହିବୁ। କାହାଣୀଟି ହେଉଛି, ମହାଦେବ ପ୍ରସନ୍ନ ହୋଇ ମଣିଷଟି ଚଲା ରାସ୍ତାରେ ସୁନା କଳସ ଥୋଇଦେଲେ। ହେଲେ ଦେଖିପାରୁଥିବା ଭକ୍ତଟି ଠିକ୍ କଳସୀ ଆଗରୁ ଅନ୍ଧର ଦୁର୍ବିସହ ଦୈନନ୍ଦିନ ଜୀବନ କଥା ଭାବି ନିଜ ଆଖି ବନ୍ଦ ରଖି କଳସୀକୁ ପାର ହୋଇ ଆଗେଇ ଆସିଲେ। ଅବଶ୍ୟ ଘଟଣାଟିର ମୋଡ଼ ଟିକେ ଅଲଗା। ତେବେ ଆସନ୍ତୁ ଜାଣିନେବା ଘଟଣା। ଘଟଣାକୁ ବିତିଗଲାଣି 6 ବର୍ଷ। କାଦୁଅ ଛଟାଛଟି ହେଉଛନ୍ତି ବାଲେଶ୍ୱର ଏବଂ ମୟୂରଭଞ୍ଜର ପ୍ରଶାସନ। କପ୍ତିପଦା, ଓଦଳା, ମୟୂରଭଞ୍ଜ, ନୀଳଗିରି, ବାଲେଶ୍ୱର ପୋଲିସ, ରେଞ୍ଜର, ବିଡିଓ, ଉପଜିଲ୍ଲାପାଳଙ୍କୁ ନେହୁରା ହୋଇ ହୋଇ ଦମ୍ପତି ହେଲେଣି ନୟାନ୍ତ। ଘଟଣାକୁ ଯିବା ପୂର୍ବରୁ ଆସନ୍ତୁ ଥରେ ଜାଣିଦେବା ଲିକୁ ନାୟକଙ୍କ ଅବସ୍ଥିତି ଏବଂ ପରିସ୍ଥିତି ବିଷୟରେ ସମ୍ୟକ ସୂଚନା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ରେଞ୍ଜ ଚେମଚଟା ପାହାଡ଼ର ଶୀର୍ଷରେ ରହୁଥିଲେ ଲିକୁ ନାୟକ, ସ୍ତ୍ରୀ ପଦ୍ମାବତୀଙ୍କ ସହିତ ଚାରି କୁନି କୁନି ପୁଅ ଝିଅ। ଦୁର୍ବିସହ ଦୁଃସାହସିକ ଥିଲା। 6 ବର୍ଷ ପୂର୍ବେ କପ୍ତିପଦା ରେଞ୍ଜ ଅଧୀନ ଚେମଚଟା ପାହାଡ଼ରେ ଲିକୁ ନାୟକଙ୍କ ସ୍ତ୍ରୀ ପଦ୍ମାବତୀ ଜାଳେଣୀ ପାଇଁ କାଠ ଆଣିବା ପାଇଁ ଯାଇଥିଲା ବେଳେ ସାଥିରେ ଥିଲା ପୁଅ। ଆଉ ତାପରେ ଶୁଣନ୍ତୁ କଣ କହୁଛନ୍ତି ପଦ୍ମାବତୀ।
ଆଉ ଘର ହେଲା ଚମଚଟା ଥିଲେ ଆଗେ ଦେଇକି ଆମେ ଜାଳେଣୀ କାଠ ପାଇଁ ଯାଇଥିଲେ। ଆଉ ପଛରେ ଛୁଆ ଥିଲା, ଖେଳଣା ଜିନିଷ ବୋଲି କ'ଣ ଗୋଟେ ଆଣିଥିଲା, ଆଉ ଆମେ ଜାଣିନି। ଆଣି ସାରିଲା ପରେ ମୁଁ ରୋଷେଇ କରୁଥିଲି, ଦେଖିନି ଛୁଆ ଗୋଟେ କ'ଣ ଧରିଛି। ଧରିଲା ପରେ ମୁଁ କହିନି, ଛୁଆ ଦେଖାନା କ'ଣ ଗୋଟେ ଜିନିଷ ଧରିଛୁ। କହିଲାର ଧାଇଁ ଆସିଲା, ମୁଁ ଗନି ତା ପାଖ ଭିଡ଼ି ଗନି, ସେ ବାଡ଼େଇ ହେଇଗଲା, କ'ଣ ଫଟିଗଲା। ସମସ୍ତେ ଆସିଲେ, ସମସ୍ତେ ଆସିକି ହସ୍ପିଟାଲ ନେଇଗଲେ। ସବୁ ରୋଗ କରିକି ହସ୍ପିଟାଲ ନେଇକି କପ୍ତିପଦା ଉଦୁଳା ନେଇଗଲେ, ଉଦୁଳାରୁ ବାରିପଦା ନେଇଗଲେ, ବାରିପଦାରୁ ପଳେଇ ଆଇଲେ। 4 ଦିନ 3 ଦିନ ରହିକି ବହୁତ କଷ୍ଟ ହେଲା, ଆଉ ସେ ସହି ହେଲାନି, ପଳେଇ ଆଇଲେ, ଲୁଚିକି ପଳେଇ ଆଇଲେ। ପୁଣି ଆସିଲେ ଡାକ୍ତର ଆସିକି, ଡକ୍ଟର ଆସିକି ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲାର ଛୁଆ ମରିଗଲା, ଆଉ ଭଲ ହେଲାନି। ଏମିତି ତାକୁ ଘର ବାଡ଼ି କରିଦେଲେ। ଆଉ
ପଇସାଟା କୁଆଡ଼ୁ ଆସିଥିଲା? ସେଇ ଯେଉଁ 15 ଲକ୍ଷ ଟଙ୍କା କୋଉଠୁ ଆସିଥିଲା?
ପଇସା ଏୟାରଫୋର୍ସ ନା କ'ଣ କୁହନ୍ତି, ମୁଁ ଜାଣେନି ଭଲ କି, ସେଇ ସପଟ ଇଏର ଆସିଥିଲା ପଇସା। ଆଉ ଡକେଇକି ସବୁ ଆସିକି ନେଇଗଲେ। ଆଉ ପଇସା ଚେକ୍ ବହି, ପାସ୍ ବହି ଟ୍ରାନ୍ସଫର୍ କରିଦେଲେ ମୋ ମମତା ପାସ୍ ବହି। ଆଉ ସେମାନେ ଦେଇକି ସବୁ ରୋଗ କରିଦେଇକି ଡକେଇକି ଟିପ ଦସ୍ତଖତ ସବୁ ନେଇଗଲେ। ପଇସା ଦେବେ ଦେବେ କହିକି କହିଲେ, ମନା କଲେ, ଆଉ ପାସ୍ ବହି ଖୋଲିବନି ତମେ, ଆଉ ତମର ସେନ୍ତର ପଇସା ଆଣିଦେବା କହିକି କହିଲେ। ଆମେ ଆଉ କୌଣସି ଜାଗାର ପାସ୍ ବହି ଖୋଲିଲେନି, ଆଉ କୌଣସି ଜାଗା ଗଲେନି। ଏମିତି ସେମିତି ଡାକିନେ ସେମାନେ, ଆମେ ଯାଏ, ନହେଲେ ଯାଏନି।
ଘଟଣା ଘଟିଯିବା ପରେ ତତ୍ପର ହୋଇଛି ପ୍ରଶାସନ। ଭାରତୀୟ ବାୟୁସେନା ତରଫରୁ 15 ଲକ୍ଷ ଅନୁଦାନ ବି ମିଳିଛି ବୋଲି ଲିକୁ ନାୟକ କରିଛନ୍ତି ସ୍ୱୀକାର। ହେଲେ କିଏ ସେଇ ଅନୁଗୁଳର ଦମ୍ପତି ଯିଏ ସମସ୍ତ ଟଙ୍କାକୁ ହରିଲୁଟ କରିଛନ୍ତି? ପ୍ରତିକ୍ରିୟାଟି ଶୁଣି ନିଅନ୍ତୁ।
ତାପରେ କିଛି ଦିନ ପରେ ରାଜେଶ ସାଇଁ ବୋଲି ଗୋଟେ ଲୋକ ଆସିଲା ଅନୁଗୁଳରୁ, ସଙ୍ଗୀତା ସାଇଁ, ରାଜେଶ ସାଇଁ ଆସିଲେ। ଆସିଲା ପରେ ତାପରେ କହିଲେ, ଆମେ ତମ କେସ୍କୁ ଲଢ଼ିବୁ, ଲଢ଼ିଲା ପରେ କିଛି ତମେ ଟଙ୍କା ପାଇବ। ଆଉ ଦେଇକି କିଛି ଦିନ 2-3 ଥର ଆସିଲେ, ନୀଳଗିରିକି ଆସିଲେ। ଆସି ପରେ ତାପରେ ଆମକୁ ଡକେଇଲେ। ଡକେଇକି ଅନୁଗୁଳକୁ ତମ ଆକାଉଣ୍ଟ ଦେଖାଅ କହିଲେ। ଆକାଉଣ୍ଟ ଦେଖେଇଲେ। ଆମ ଆକାଉଣ୍ଟକୁ 1000 ଟଙ୍କା ପଠେଇଥିଲେ। ପଠେଇଲା ପରେ ତାପରେ ଆମକୁ କହିଲେ, ଆଉ ଆସ ଅନୁଗୁଳ। ଅନୁଗୁଳ ଗଲୁ ଆମେ। ଗଲା ପରେ କହିଲେ, ଆଉ ତମର ଆକାଉଣ୍ଟ ସେଇଠୁ କାଟିଦିଅ, ଏଇଠି ଜାଗା ବାଡ଼ି ନିଅ, ଘର କରିକି ରହିଯାଅ, ଏମିତି କହିଲେ ହେଲା କି। ତାପରେ ଆମେ କହିଲୁ, ନା, ଏତେ ଦୂରରୁ ରହିବୁନି, ବଜାର ସହର ଜାଗା, ଛୁଆ ପିଲା ଧରିକି ଆମେ ଏତେ ବାଟ ରହିପାରିବୁନି। ଆଉ ତାପରେ ସେମାନେ କହିଲେ, ହଉ, ଯଦି ରହି ନ ପାରିବ ତମେ ସେଇଠି ହେନେ ରୁହ ଆଉ କହିଲେ। ଦେଇକି ତାପରେ ଘଟଣା କ'ଣ ହେଲା କି ଟିକେ ବନ୍ଦ କରେଇଲେ, କପ୍ତିପଦା ଆକାଉଣ୍ଟ, ମମତା ଆକାଉଣ୍ଟ ବନ୍ଦ କରେଇକି ତାପରେ କହିଲେ, ଆଉ କ'ଣ ଏ ସେଇଠି ଆକାଉଣ୍ଟ ଖୋଲିଦେବା କହିଲେ। ଖୋଲିଲା ପରେ ଆକାଉଣ୍ଟ, ତାପରେ ଚେକ୍ ବହି ଆସିଲା, ପାସ୍ ବହି ଆସିଲା। ଆସି ସାରିଲା ପରେ ପୁଣି ମୋତେ ଡକେଇଲେ। ଡକେଇକି କହିଲେ, ଆଉ ଲିକୁ, ତୋର କ'ଣ କ'ଣ କାଗଜ ବାହାରିଛି, କ'ଣ ସବୁ କାଗଜପତ୍ର ଓକେ କରିକି ଆସିବୁ କହିଲେ। ଆସିଲା ଗଲା ପରେ ମୋତେ କହିଲେ, ଚେକ୍ ଉପରେ କହିଲେ ସାଇନ୍ କର। ସାଇନ୍ କଲି, 5 ପିସ୍ ଚେକ୍ର ସାଇନ୍ କରେଇଲେ। କରେଇ ସାରିଲା ପରେ ରାଜ ସ୍ୱାଇଁ ତାପରେ ଚେକ୍ ଛିଡ଼ି ରଖିଲା। ମୁଁ କହିଲି ବୋଧେ ପଇସା ଉଠେଇକି ମୋତେ କିଛି ଦେବେ ଆଉ ସେମାନେ କିଛି ନେବେ। ଆଉ ଦେଇକି ନେଇ ସାରିଲା ପରେ ଆଉ କାମ ସରିଗଲା ତାର। ତାପରେ ସିଏ ପଠେଇଦେଲା ମୋତେ, ରାତିର ପଠେଇଦେଲା। ମୁଁ ପଳେଇ ଆସିଲି ରାତି 11ଟା ବେଳେ, ବସ୍ରେ ଉଠେଇଦେଲା, ପଳେଇ ଆସିଲି ମୁଁ।
ଲିକୁଙ୍କ ଘରେ ଆଜି ବି ସାଇତା ଥିବା କାଗଜପତ୍ରକୁ ତର୍ଜମା କଲେ ଜଣାପଡ଼େ ଅନୁଗୁଳର ଉକ୍ତ ଠକ ଦମ୍ପତି କେଉଁ ମାନବ ଅଧିକାର କର୍ମୀ ରୂପ ନେଇ ଲୋଟିଛନ୍ତି ସମସ୍ତ ଅନୁକମ୍ପା ରାଶି। ଯେଉଁ ଅନୁକମ୍ପା ରାଶିରେ ଲିକୁ ଏବଂ ପଦ୍ମାବତୀଙ୍କ ଦାମ୍ପତ୍ୟ ତଥା ପାରିବାରିକ ଜୀବନ ସୁଖମୟ ହେବା ସହିତ ପରିବାରର ଅନ୍ୟ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଆଲୋକିତ ହୋଇପାରିଥାନ୍ତା। 15 ଲକ୍ଷ ଟଙ୍କା ଗରିବ ପରିବାର ପାଇଁ କେଉଁ ଆଶୀର୍ବାଦ ଠାରୁ କମ୍ ନୁହେଁ। ଲୁଟ୍ ହୋଇଛି ସତ, ଖୁବ୍ ଚାଲାକିରେ ଏବଂ ସତର୍କତାରେ ପ୍ରମାଣକୁ ହଜେଇ ଦେବା ପାଇଁ ଭରପୁର ଚେଷ୍ଟା ହୋଇଛି। ଆଉ ଏହି ଠକେଇ ପଛରେ ସ୍ଥାନୀୟ କେହି ଅଧିକାରୀର ବଳିଷ୍ଠ ସହଯୋଗ ଥାଇପାରେ ବୋଲି ଗନ୍ଧ ସ୍ପଷ୍ଟ ବାରି ହେଉଛି। ବାଲେଶ୍ୱରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ଗରିବ ପରିବାର ନୀତି ଅନୁକମ୍ପା ରାଶିକୁ ଝୁରି ମରୁଛି। ହେଲେ ହାର ନ ମାନି ଏବେ ଗଣମାଧ୍ୟମମାନଙ୍କ ସାହାରା ଲୋଡୁଛି। କେବଳ ଆମ ସହାୟତା ନୁହେଁ, ମହାଦେବଙ୍କ ବରଦାନ ଭଳି ବାୟୁସେନାର ଅନୁକମ୍ପା ମୂଲ୍ୟ ଲିକୁ ଏବଂ ପଦ୍ମାବତୀ ନିଶ୍ଚିତ ଫେରିପାରିବେ, ଯଦି କଳିଯୁଗର ରାକ୍ଷସ ରୂପୀ ଏହି ଠକକୁ ସାବାଡ଼ କରିବା ପାଇଁ ସିବିଆଇ ଭଳି ଉଚ୍ଚସ୍ତରୀୟ ସଂସ୍ଥା ବିଷ୍ଣୁ ରୂପ ନେଇ ଯଦି ଏହାର ସଂହାର କରନ୍ତି, ମାନେ ତଦନ୍ତ ଭାର ସ୍ୱଚ୍ଛତାରେ ନିଅନ୍ତି, ତେବେ ହୁଏତ ନୁହେଁ ବରଂ ସୁନିଶ୍ଚିତ ଗରିବ ପରିବାର ନ୍ୟାୟ ପାଇବାରେ ସଫଳ ହେବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।